ZEE5 app download करें और देखें पूरे एपिसोड बिल्कुल फ्री।
ସାଇ ବଡ଼ ଘରର ପୁଅ ବୋଲି ତୁ ଜାଣିଗଲୁ ତ, ସେଇଥିପାଇଁ ତାକୁ ପଟେଇ ତାଙ୍କ ଘରର ବୋହୂ ହେବାକୁ ଚାହୁଁଛୁ। କିନ୍ତୁ ଏ ମିଛ ନାଟକ ଆଉ ବେଶୀ ଦିନ ଚାଲିବନି। ବହୁତ ଶୀଘ୍ର ତୋର ଏ ମିଛର ମୁଖା ସାଇଙ୍କ ଆଗରେ ଖୋଲିଯିବାକୁ ଯାଉଛି। ବେଶୀ ଦିନ ନୁହଁ ଆଉ। ତୁ ତାଙ୍କୁ ଭଲ ପାଇବାର ଯୋଉ ମିଛ ଆକ୍ଟିଂ କରୁଛୁ, ସେଇଟା ବହୁତ ଜଲ୍ଦି ସେ ଜାଣିଯିବେ।
ନା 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 ନା, ମିଛର ମୁଖା ମୁଁ ପିନ୍ଧିନି ମନୀଷା, ବରଂ ମିଛର ଚଷମା ତୁ ପିନ୍ଧିଛୁ। ସେଥିପାଇଁ ତତେ ସତଟା ବି ମିଛ ଭଳି ଲାଗୁଛି। ତୁ ବୋଧେ ଭୁଲି ଯାଉଛୁ, ସାଇ ଇନ୍ଦୁ ଆଣ୍ଟିଙ୍କ ପୁଅ ଜାଣିବା ପୂର୍ବରୁ ବି ମୁଁ ସାଇଙ୍କୁ ଭଲ ପାଉଥିଲି ଆଉ ଆଗକୁ ବି ଭଲ ପାଇବି। ଆଉ ଗୋଟେ କଥା ମନେ ରଖ ମନୀଷା, ମୁଁ ଯେମିତି ସାଇ ମୋତେ ଠିକ୍ ସେମିତି ଆକ୍ସେପ୍ଟ କରିଛନ୍ତି। ତେଣୁ ମୋତେ ତାଙ୍କୁ ମନେଇବା ପାଇଁ କିଛି ବି ମିଛ ଆକ୍ଟିଂ କରିବା ଦରକାର ହିଁ ନାହିଁ। ଆଉ ମିଛ ଆକ୍ଟିଂ ତ ତୋ ଭଳି ଝିଅମାନେ କରନ୍ତି। ସେଇଥିପାଇଁ ତାଙ୍କ ଜୀବନରେ ବି ସେ ସାଇଙ୍କ ଭଳି ପୁଅଙ୍କ ମନ ଜିତି ପାରନ୍ତିନି। ତାଙ୍କ ଭାଗ୍ୟରେ ହିଁ ପ୍ରକୃତ ଭଲ ପାଇବା ଲେଖା ହିଁ ନଥାଏ।
ଠିକ୍ ଅଛି, ମୁଁ ବି ଦେଖିବି ତୋ ଭଲ ପାଇବା କେତେ ଦିନ ଯାଏଁ ତିଷ୍ଠୁଛି। ସମୟ କହିବ ସାଇ ତୋର କେତେ ଦିନ ଯାଏଁ ହେଇକି ରହୁଛନ୍ତି। ଏବେ ତୁ ଦେଖ ସାରା, ମୁଁ କ'ଣ କରୁଛି। ତୋ ପ୍ରେମ ତାସ ଘର ଭଳି ଭୁଷୁଡ଼ି ପଡ଼ିବା ସମୟ ପାଖେଇ ଆସୁଛି। ଏବେଠୁ ତୁ ଦିନ ଗଣିବା ଆରମ୍ଭ କରିଦେ। ତତେ ସାଇଙ୍କଠୁ ମୁଁ ଯଦି ଦୂରେଇ ନ ଦେଇଛି, ତାହେଲେ ମୋ ନାଁ ବି ମନୀଷା ନୁହଁ।
କ'ଣ ହେଲା, ବହୁତ ଖୁସି ଜଣା ପଡୁଛ? ଓହୋ, ତମେ ଆଜି ତମ ମାଙ୍କ ସହିତ ତମ ଘରକୁ ଯାଇଥିଲ, ସେଇଥିପାଇଁ ତମେ ଖୁସି ଜଣା ପଡୁଛ ନା?
କଥାଟା ପୁରା ମିଛ ନୁହେଁ କି ପୁରା ସତ ବି ନୁହେଁ।
ମାନେ?
ମାନେ ଯୋଉ ସାଇ ପିଲାଟି ଦିନରୁ ନିଜକୁ ଅନାଥ ବୋଲି ଭାବି ଆସିଥିଲା, ସିଏ ଆଜି ତା ମାଆକୁ ପାଇଲା, ତା ପରିବାରକୁ ପାଇଲା, ଆଉ ସେଥିପାଇଁ ସେ ନିଶ୍ଚୟ ଖୁସି। ଏଇଟା ମିଛ ନୁହେଁ। କିନ୍ତୁ ସେ ତା ବସ୍ତିର ଧୂଳି ଧୂସରିଆ ଦାଣ୍ଡ ଆଉ ଝାଟିମାଟିର ଘରକୁ ଛାଡ଼ି ରାଜଉଆଁସ ଭଳି ଘରେ ଆସି ରହିବାଟା ଖୁସି, ସେଇଟା ସତ ନୁହେଁ। ସାରା, ଯେତେ ଯାହା ହେଲେ ବି ମୁଁ ସେ ବସ୍ତିରେ ରହି ଆସିଛି, ସେ ବସ୍ତିରେ ବଡ଼ ହେଇଛି। ତେଣୁ ମୁଁ ତ କହିବି ସାଇର ଦେହଟା ସିନା ସେ ନୂଆ ଘରକୁ ଚାଲି ଆସିଲା, କିନ୍ତୁ ତା ଆତ୍ମାଟା ଏବେ ବି ସେ ବସ୍ତିରେ। ମୁଁ ମୋ ବସ୍ତି ମାଟିକୁ ଭୁଲି ପାରିବିନି ସାରା।
ବୁଝିଲି, ତମେ ଯାହା କହିଲ ସେଇଟା ସ୍ୱାଭାବିକ। ହେଲେ ଏବେ ତମକୁ ତମ ବାକି ଜୀବନ ତମକୁ ତ ତମ ନୂଆ ଘରେ ବିତେଇବାକୁ ହବ ନା, ସେଥିପାଇଁ ତମକୁ ସେ ଘରକୁ ଆପଣେଇ ନେବାକୁ ହବ, ବୁଝିଲ?
ହଁ, ମୁଁ ଚେଷ୍ଟା କରିବି। କିନ୍ତୁ ଏବେ ତମେ କୁହ, ଘରେ ସମସ୍ତେ କେମିତି ଅଛନ୍ତି? କ'ଣ ହେଲା ସାରା, ତମେ ଟିକେ ଟେନ୍ସ ଥିଲା ଭଳି ଜଣାପଡ଼ୁଛ।
ମମ୍ଙ୍କ କଥା ଭାବି କିଛି ବି ଭଲ ଲାଗୁନି ସାଇ।
କାଇଁ, କ'ଣ ହେଇଛି? ଅନୁପା ଠିକ୍ ଅଛନ୍ତି ତ?
ନାଇଁ ସାଇ, ସେ ଠିକ୍ ଥିଲେ, ହେଲେ କାଲି ରାତିରେ ହଠାତ୍ ତାଙ୍କର କ'ଣ ହେଲା, ସେ ସେନ୍ସଲେସ୍ ହେଇଗଲେ। ଡକ୍ଟର ତାଙ୍କର କେୟାର ନେବା ପାଇଁ କହିଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି।
କିନ୍ତୁ ହଠାତ୍ ଏମିତି କେମିତି ହେଲା?
କିଛି ବି ଜଣା ପଡୁନି ସାଇ। ମମ୍ଙ୍କ ପାଇଁ ଘରେ ଡାଡ୍ ବାକି ସମସ୍ତେ ବହୁତ ଟେନସନରେ ଅଛନ୍ତି। ତେବେ ଡକ୍ଟର କହିଛନ୍ତି ରେଗୁଲାର ଟ୍ରିଟମେଣ୍ଟ ଆଉ ତାଙ୍କର କେୟାର ନେଲେ ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
Don't worry sir, ମୋ ମନ ବି ଠିକ୍ ସେମିତି କହୁଛି। ଅନୁପାଙ୍କର କିଛି ବି ହେବନି, ତମେ ଜମା ବି ଚିନ୍ତା କରନି। ହୁଁ।
ଆଚ୍ଛା, ତମେ ତ ଆଜି ପ୍ରଥମ ଥର ତମ ଘରକୁ ଗଲ ନା, ତମ ପରିବାର ତମକୁ କେମିତି ଲାଗିଲା?
ସେଇଟା ତ ମୁଁ ଏବେ କହିପାରିବିନି ସାରା, କାହିଁକି ନା ଘର ଲୋକଙ୍କ ସହିତ ମୁଁ ଆଜି ପ୍ରଥମ ଥର ମିଟ୍ କଲି। ସମସ୍ତଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ କିଛି ତ ସମୟ ଦରକାର ନା? ହୁଏତ ତମର ଏ ପ୍ରଶ୍ନର ଉତ୍ତର ମୁଁ ଆଉ କିଛି ଦିନ ପରେ ଦେଇପାରିବି। ଏନିୱେ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ଖୁସିରେ ଥିଲା ଭଳି ବି ଜଣାପଡ଼ୁଛ।
ଖୁସି ହେବିନି କେମିତି? ତମେ ତ ମୋ ସାଥିରେ ଅଛ ନା। ଆଉ ଗୋଟେ କଥା ଜାଣିଛ ସାଇ, ଆଜି ଆମ ଘରେ ମୋ ବାହାଘର ବିଷୟରେ କଥା ହଉଥିଲେ।
ଓ ରିଏଲି?
ହୁଁ, ସମସ୍ତେ ଚାହାନ୍ତି ମୋ ବାହାଘର ଖୁବ୍ ଶୀଘ୍ର ହେଇଯାଉ।
ଜାଣିଛ, ଆଜି ମୋ ମାମା ବି ରାସ୍ତାରେ ଗଲାବେଳେ ଠିକ୍ ଏଇ କଥା କହୁଥିଲେ।
କୋଉ କଥା?
ମୋ ବାହାଘର କଥା।
ତା ମାନେ ଆମ ବାହାଘର ବହୁତ ଶୀଘ୍ର ହେଇଯିବ?
ଏ କଥା ତମେ ଏତେ ସିଓରଲି କେମିତି କହିପାରୁଛ ସାରା?
ସିମ୍ପଲ। ଦେଖ, ତମ ଘର ଲୋକ ନିଶ୍ଚୟ ଆମ ଘର ଲୋକଙ୍କ ସହିତ କଥା ହେଇଥିବେ ବାହାଘର ବିଷୟରେ। ନହେଲେ ତମ ଘରେ ତମ ବାହାଘର କଥା ଆଉ ମୋ ଘରେ ମୋ ବାହାଘର କଥା କାହିଁକି ପଡ଼ିଥାନ୍ତା?
ମେ ବି, କିନ୍ତୁ।
କିନ୍ତୁ ପୁଣି କ'ଣ? ଦେଖ, ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ, ସେଇଟା ଆମ ଫ୍ୟାମିଲି ମେମ୍ବର୍ସ ଜାଣିଛନ୍ତି। ଯଦି ବର କନ୍ୟା ରେଡି, ତ ବାହାଘର ପାଇଁ ସେ କାହିଁକି ୱେଟ୍ କରିବେ?
ହୁଁ, ସେଇଟା ତ ଠିକ୍, ଆଉ ଏଇଟା ବି ଠିକ୍, ମୁଁ ତମକୁ ବହୁତ ଶୀଘ୍ର କନ୍ୟା ଭେଷରେ ଦେଖିବାକୁ ଚାହେଁ, ବାହାବେଦୀରେ ମୋ ସହ।
ମୁଁ ବି ଖୁବ୍ ଶୀଘ୍ର ତମକୁ ବର ବେଶରେ ଦେଖିବାକୁ ଚାହୁଁଛି। ସେ ଦିନକୁ, ସେ ସମୟକୁ ମୁଁ ଅପେକ୍ଷା କରିଛି, ଯୋଉଦିନ ତମେ ବାଜା ରୋଷଣୀ ନେଇ ବର ବେଶରେ ଆମ ଘରକୁ ଆସିବ।
ଆଉ ବୋହୂ ଭେଷରେ ଥିବା ମୁଁ ମୋ କନ୍ୟାକୁ ଆମ ସାଙ୍ଗରେ ମୋ ଘରକୁ ନେଇଯିବି, ଆମ ଘର ବୋହୂ କରି। ଆରେ, କ'ଣ ହେଲା? ଏମିତି ହସୁଛ କାହିଁକି?
ଭାବୁଛି ତମେ ସେଇ ସାଇ ତ, ଯିଏ ଆଗରୁ ଝିଅମାନଙ୍କୁ ଦେଖିଲେ ଆଡ଼େଇ ହେଇଯାଉଥିଲେ। ସେ ଦିନର ସେ ଲାଜକୁଳା ସାଇ ଆଜି ଏତେ ରୋମାଣ୍ଟିକ ହେଇପାରନ୍ତି, ମୁଁ ତ କେବେ ଭାବିନଥିଲି।
ମୁଁ ବି କେବେ ଭାବିନଥିଲି, ନାକ ଆଗରେ ରାଗ ରଖୁଥିବା ସେ ସାରା ନାଁର ଝିଅଟା ଦିନେ ଏମିତି ମନ ଖୋଲି ହସିବେ ଆଉ ଏତେ ରୋମାଣ୍ଟିକ୍ ହେଇଯିବେ।
ତମ ପାଇଁ ମୁଁ ବଦଳି ଯାଇଛି ସାଇ, ତମେ ମତେ ବଦଳାଇ ଦେଇଛ।
ଆଉ ମୁଁ ବଦଳିଗଲି ତମରି ପାଇଁ ସାରା।
ତୁମେ ସତରେ କେତେ ଭଲ ସାଇ।
ତମେ ବି।
I love you, Sai.
I love you too, Sara.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।